ପାରାଦୀପ ଟ୍ରକ୍ ମାଲିକ ସଂଘ ନିର୍ବାଚନ ହେବ କଡା ଟକ୍କର। ରାଜ୍ୟରେ ସାଧାରଣ ନିର୍ବାଚନ ହେଉ ଅବା ଟ୍ରକ୍ ମାଲିକ ସଂଘ ନିର୍ବାଚନ, ସବୁବେଳେ ଚର୍ଚ୍ଚାରେ ରହିଥାଏ ପାରାଦୀପ। ଜଗତସିଂହପୁର ଜିଲ୍ଲା ପାରାଦୀପ ଉପରେ ସାରା ରାଜ୍ୟର ନଜର ରହିଥାଏ। ପାରାଦୀପ ଟ୍ରକ୍ ମାଲିକ ସଂଘ ନିର୍ବାଚନ ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସଭାପତି, ଉପସଭାପତି, ସମ୍ପାଦକ ପଦବୀ ପାଇଁ ପ୍ରାର୍ଥୀମାନେ ଆଜି ଶେଷ ଦିନରେ ସଂଘ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିର୍ବାଚନରେ ମଇଦାନରେ ମୋଟ 16 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ମୋଟ 1548 ଜଣ ଟ୍ରକ୍ ମାଲିକ ନିଜର ମତଦାନ ସାବ୍ୟସ୍ତ କରିବେ। ଏଥର ପାରାଦୀପ ଟ୍ରକ୍ ମାଲିକ ସଂଘ ନିର୍ବାଚନକୁ ନେଇ ଜୋରଦାର ଲଢ଼େଇ ହେବା ଅନୁମାନ କରାଯାଉଛି। ଗୋଟେ ପଟେ ଦୀର୍ଘ ବର୍ଷ ଧରି ସଭାପତି ଭାବରେ ରହିଆସିଥିବା ସୁମନ୍ତ ବିଶ୍ୱାଳଙ୍କ ଟିମ୍କୁ ଟକ୍କର ଦେବା ପାଇଁ ଆଲୋକ ପରିଡ଼ାଙ୍କ ଟିମ୍ ସଜବାଜ ହେଉଥିବା ଦେଖିବାକୁ ମିଳିଲାଣି। ଶୃଙ୍ଖଳିତ ଲୋଡ଼ିଂ, ଟ୍ରକ୍ ମାଲିକମାନଙ୍କ ପାଉଣାକୁ ସରଳ ଏବଂ ଶୀଘ୍ର କରାଯିବା, ସଦସ୍ୟମାନଙ୍କ ସାମାଜିକ ସୁରକ୍ଷା ପାଇଁ ଗ୍ରୁପ୍ ଇନ୍ସୁରାନ୍ସ ବ୍ୟବସ୍ଥା ହେବ ବୋଲି କହିଛନ୍ତି ସଭାପତି ପ୍ରାର୍ଥୀ ଆଲୋକ ପରିଡ଼ା। ଆଗରୁ ଏହି ସଂଘର ମନମାନି ଚାଲିଥିବା ବେଳେ ଏହା ଉପରେ ଏବେ ରୋକ ଲାଗିବ। ମାଲିକମାନଙ୍କ ଭଲ ମନ୍ଦ କଥାରେ ସଂଘ ଆଖି ବୁଜି ଦେଇଥିବା ସଭାପତି ପାଇଁ ନାମାଙ୍କନ ଭରିଥିବା ଆଲୋକ ପରିଡ଼ା କହିଛନ୍ତି। ସରକାର ବଦଳିଛି, ଏଥର ମାଲିକମାନେ ନିଜର ମତ ପରିବର୍ତ୍ତନ କରିବେ ଏବଂ ଆମ ଟିମ୍ର ବିପୁଳ ବିଜୟ ହେବ ବୋଲି କହିଛନ୍ତି ଆଲୋକ ପରିଡ଼ା। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।